ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ଗୋପପୁରରେ ରାଧାକୃଷ୍ଣଙ୍କ ସହିତ ରାସଲୀଳା ଦୃଶ୍ୟ ଦେଖିବାକୁ ମିଳିଥିଲା ବେଳେ ଗୋପୀଙ୍କର ବସ୍ତ୍ରହରଣ ଓ ଶ୍ରୀକୃଷ୍ଣଙ୍କ ବାଣୀ ଜନମାନସରେ କୃଷ୍ଣପ୍ରେମ ଓ କୃଷ୍ଣ ଚେତନା ଭରି ଦେଇଥିଲା। ଅନ୍ୟପକ୍ଷରେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମଥୁରା ରାଜଦରବାରରେ ମହାରାଜ କଂସ ଆୟୋଜନ କରିଛନ୍ତି ରଙ୍ଗସଭା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ଦିନରେ ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ରାସଲୀଳା ଚାଲିଥିବା ବେଳେ ଗୋପୀମାନେ ଯମୁନା ପାରି ହୋଇ ମଥୁରାକୁ ଦହି ବିକିବାକୁ ଯାଉଛନ୍ତି। ଏହି ସମୟରେ ଗୋପୀ ଓ ରାଧାଙ୍କ ସହିତ ନଟଖଟିଆ କାହ୍ନୁ ନୃତ୍ୟ ଗୀତରେ ବେଶ୍ ମସଗୁଲ ହୋଇଯାଇଥିଲେ। କେତେବେଳେ ରାଧାଙ୍କଠାରୁ ଦୂରେଇ ଯାଉଛନ୍ତି ତ କେତେବେଳେ ରାଧାଙ୍କୁ କରୁଛନ୍ତି ପ୍ରେମ ନିବେଦନ। ତେବେ ଏମିତି ଦିନେ ଯମୁନା ନଦୀରେ ଗୋପୀମାନେ ବିବସନ ହୋଇ ସ୍ନାନ କରୁଥିବା ବେଳେ ସେମାନଙ୍କର ବସ୍ତ୍ରହରଣ କରିଛନ୍ତି ନଟବର କୃଷ୍ଣ। ପରେ ଗୋପୀମାନେ ବହୁ କାକୁତି ମିନତି ହୋଇ କୃଷ୍ଣଙ୍କୁ ନିବେଦନ କରିବା ପରେ ସେ ଗୋପୀଙ୍କ ବସ୍ତ୍ର ଫେରାଇ ଦେବା ସହିତ ଏପରି ନ କରିବାକୁ ଉପଦେଶ ଦେଇଥିଲେ। ତେବେ ଆଜିର ଗୋପପୁର ଲୀଳା ଦେଖିବାକୁ ବହୁ ଲୋକଙ୍କର ଜନସମାଗମ ଦେଖିବାକୁ ମିଳୁଥିବା ବେଳେ ସମସ୍ତେ କୃଷ୍ଣ ପ୍ରେମରେ ମଜି ଯାଇଛନ୍ତି। ତେବେ ଓଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଅନୁ ଚୌଧୁରୀ ଆଜି ବରଗଡ଼ ଧନୁଯାତ୍ରାକୁ ଆସି ଗୋପପୁର ରାଧାକୃଷ୍ଣଙ୍କ ପ୍ରେମରେ ବିମୋହିତ ହୋଇପଡ଼ିଥିବା ବେଳେ ମହାରାଜ କଂସଙ୍କର ରଙ୍ଗମହଲରେ ଫିଲ୍ମ ଡାଇଲଗ୍ କହିବା ସହିତ ମହାରାଜ କଂସଙ୍କ ସହିତ ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ନିଜର ଅନୁଭୂତି ବଖାଣିଥିଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନ ଥିଲା ଅତି ରୋମାଞ୍ଚକ ଭରା। ମଥୁରା ନରେଶ ମହାରାଜ କଂସଙ୍କୁ ବିବ୍ରତ କରି ପକାଉଛି ସେହି ଦୈବବାଣୀ, ତତେ ମାରିବ ଯିଏ ଗୋପପୁରରେ ବଢ଼ୁଛି ସିଏ। ଏହି ଦୈବବାଣୀ ମନେ ପଡ଼ିଯାଉଛି କଂସର। ଆଉ ଏହାପରେ ମହାରାଜ କଂସ ଭଣଜା କୃଷ୍ଣଙ୍କୁ ମାରିବା ପାଇଁ ରଚିଛନ୍ତି ଷଡ଼ଯନ୍ତ୍ର ଏବଂ ଆୟୋଜନ କରିଛନ୍ତି ରଙ୍ଗସଭା। ଏହି ରଙ୍ଗସଭାରେ ମହାରାଜଙ୍କ ନିମନ୍ତ୍ରଣ ପାଇ ମିତ୍ରପକ୍ଷ ରାଜ୍ୟର ବହୁ ରାଜା ଆସିଛନ୍ତି ମଥୁରା ରାଜଦରବାରକୁ। ମଗଧ ରାଜା ଜରାସନ୍ଧଙ୍କ ସହିତ ଶିଶୁପାଳ, ନରକାସୁର ପରି ବଡ଼ ବଡ଼ ଯୋଦ୍ଧାମାନେ ମହାରାଜ କଂସଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଗୋପପୁର ଅଭିମୁଖେ ବାହାରି ପଡ଼ିଛନ୍ତି। ଏହି ଖୁସିରେ ମହାରାଜ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତର ଆୟୋଜନ କରିଛନ୍ତି। ଧନୁଯାତ୍ରାର ସପ୍ତମ ଦିନରେ ଗୋପପୁରରେ ରାଧାକୃଷ୍ଣଙ୍କର ନାବକେଳି ଓ ମଥୁରାରେ ଧନୁଯାତ୍ରା ପାଇଁ କୃଷ୍ଣ ବଳରାମଙ୍କୁ ଧରି ଆସିବା ପାଇଁ ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ ମହାରାଜ କଂସଙ୍କର ଚିଟାଉ ପ୍ରସ୍ତୁତ। ଚିଟାଉ ନେଇ ମନ୍ତ୍ରୀ ଅକ୍ରୁରଙ୍କ ଗୋପପୁର ଗମନ ପରି ଦୃଶ୍ୟ ଅଭିନୀତ ହେବ। Bureau report, news today.
ହଉଛି ସାଇନା ପ୍ରଧାନ। ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରୁଛେଁ। ଆଜିକା ହଉଛେ ଗୋପୁର ଷଷ୍ଠ ନମ୍ବର ଦିନ ଆଉ ଆଜିକା ହଉଛେ ବସ୍ତ୍ରାହରଣ।
ଆଜି ନଟଖଟିଆ କାହ୍ନୁ କେତେବେଲେ ଦଧି ଭାଙ୍ଗି ଦଉଛନ୍, କେତେବେଲେ ଗୋପୀଙ୍କର ବସ୍ତ୍ର ଟାଣୁଛନ୍। ଆଜି ଯେତେବେଲେ ବସ୍ତ୍ରାହରଣ କରିଛନ୍, ଆପଣ ବି ଉପସ୍ଥିତ ଥିଲେ, କେନ୍ତା କାଣା ହେଲା, କାଏଁଥିର୍ ଲାଗି ବସ୍ତ୍ର ଚୁରେଇ ନେଲେ ସେ?
ନଟଖଟିଆ କାହ୍ନୁ ତ ଜାଣିଛନ୍ ଆପଣମାନେ କେତେ ନଟଖଟିଆ ତାପନେ। ଆଉ ଯେତେବେଲେ ଆମ ରାଧାକୃଷ୍ଣଙ୍କର ଡାନ୍ସଟା ହେଲା, ସେତେବେଲକେ ଆମର ଗୋପୀମାନେ ବି ଥିଲେ, ତାଙ୍କର ସାଙ୍ଗେ ବି ରାଧାଙ୍କ ଡାନ୍ସଟେ ଥିଲା। ଆଉ ବସ୍ତ୍ରାହରଣ ଯେତେବେଲେ କଲେ, ଗୋପୀମାନେ ତାଙ୍କୁ ବସ୍ତ୍ର ମାଗଲେ, ତାଙ୍କୁ ପୂଜାର୍ଚ୍ଚନା କଲେ, ବହୁତ ଭଲସେ ହେଲା ଆଜିରଟା।
ତ କାଣା କହିବେ, ଯେନ୍ ବାରମ୍ବାର ଏ ଦୁଷ୍ଟାମି କରୁଛନ୍ ନଟଖଟିଆ କାହ୍ନୁ, ତାହାକୁ କେନ୍ଥି କରି ମନାଲେ, କେନ୍ଥି କରି ସେ ବସ୍ତ୍ର ଦେଲେ?
ତାଙ୍କୁ ତ ମନେ ନାଇଁ ହୁଏ। ମାତା ଯଶୋଦାକେ ଆମେ ଯାଇକରି କହେସୁଁ କି କାହ୍ନୁ ବହୁତ ନଟଖଟ ହେଇଯାଉଛେ, ଦହି ହାଣ୍ଡି ମାନେ ଭାଙ୍ଗି ଦଉଛେ, କହିଲେ ତାହାକୁ ଗାଲି ଦେସନ୍।
ବହୁତ ଅନୁରୋଧ ବିନୟ କଲୁ, ଅନୁରୋଧ କଲୁ, ସେଥିଲାଗି ସେ ବସ୍ତ୍ର ପରେ ଫେରାଲେ ବୋଲି ସେଟା କହିଲେ।
ବହୁତ ଅନୁରୋଧ କଲା ପରେ ସେ କୃଷ୍ଣ ଭଗବାନଟା ଆମକୁ ବସ୍ତ୍ର ଫେରାଲେ।
କାର୍ଯ୍ୟକ୍ରମ କୁହ।
ଆଜି ମୁଇଁ ରାଧା ସାଙ୍ଗେ ମୋର ଦୁଲି ଦୁଲନା ହେଲା। ତାରପରେ ମୁଇଁ ଗୋପିଆଙ୍କ ବସ୍ତ୍ର
ଯୋ ବୋଲଛ, ଇହାଦେ ଆରମ୍ଭ କରୁଛ, ଆରମ୍ଭ ନୁହେଁ କରତାଲ ଯୋ ବୋଲଛ। ଆଜି ବୋଲଛେ କି ତମେ ବନ୍ଦ କରିଦେଲ ହେଲା। ଚାଲ, ସକାଳୁ କାଣା କାଣା ହେଲା, ବାଲ୍ୟ ଲୀଳା ହେଲା, କେନ୍ତା ଗୋଡ଼ ହାତ ଧୋଇଲେ, କାଣା କଲେ, କହ ପୁରା ଆରମ୍ଭରୁ।
ଆଜି ନନ୍ଦ ଭବନ ଇନକେ ଆସିଲା ହେଲେ ଲୋକମାନେ ମୋତେ ପୂଜା ଅର୍ଚ୍ଚନା କଲେ। ତାରପରେ ରାଧା ସାଙ୍ଗେ ମୋର ଦୁଲି ଦୁଲନ ହେଲା। ତାରପରେ ମୁଇଁ ଗୋପୀମାଙ୍କ ବସ୍ତ୍ର ହରଣ କରିନେଲି ଆଉ ଫେର୍ ହେମା।
ଦେଖୁନ୍ ତ ଆଜ୍ଞା, ଏଟା ବାଇଟ୍ ନଉଛନ୍, ଆପଣ କହିବେ ଆଜ୍ଞା।
ବସ୍ତ୍ର ହରଣ କଲ?
ବସ୍ତ୍ରହରଣ କାଁ କରି କଲ? କେନ୍ କେ ଆସିଥିଲେ? କାଁ କରି ବସ୍ତ୍ରହରଣ କଲ? ଉଲଗ୍ନ ହେଇକରି ଯେନ୍ ଗାଧଉଥିଲେ
ବିବସ୍ତ୍ର ହେଇକରି ସ୍ନାନ କରୁଥିଲେ କହ।
ମୁଁ ତାଙ୍କ ବସ୍ତ୍ରହରଣ କରିନେଲି କାହିଁକି ଗୋପୀମାନେ ତା ବିନା ବସ୍ତ୍ରରେ ଯମୁନା ନଦୀରେ ଗାଧୁଥିଲେ।
ବହୁ କାକୁତି ମିନତି ପରେ ବସ୍ତ୍ର ତାଙ୍କୁ ଦେଲେ।
ଆଉ ତାଙ୍କ ବହୁତ ବିନତି ପରେ ମୁଁ ତାଙ୍କର ବସ୍ତ୍ର ଦେଇନେଲି।